ଥରେ ଜଣେ ପିଲା ପଚାରିଲା, "ସାର୍, ସମାଜଟା ଭାରି ଅଜବ ନା?" ମୁଁ କହିଲି, "ସମାଜଟା ଭାରି ଅଜବ ନା ସାର୍, କେମିତି?" ମୁଁ କହିଲି, "ଆମେ ସମସ୍ତେ ଗୀତ ନାଚ ଦେଖିବାକୁ ବହୁତ ଭଲ ପାଉ ନା?" "ହଁ ସାର୍।" ଆମେ ସମସ୍ତେ ନାଚ ଦେଖିବାକୁ ବହୁତ ଭଲ ପାଉ, କିନ୍ତୁ ଆମେ କେହି ଚାହୁଁନା ଆମ ଘର ପିଲାଟି ଷ୍ଟେଜରେ ନାଚ କରୁ। ଆମେ ସମସ୍ତେ ଚାହୁଁ ଆମ ଘରର କୌଣସି ଲୋକ ହସ୍ପିଟାଲରେ ବେଡ଼ରେ ଥିଲେ ପାଖ ଲୋକ ଆସି ଆମକୁ ସହଯୋଗ କରନ୍ତୁ, କିନ୍ତୁ ଆମେ କେବେ ଚାହୁଁନା ଅନ୍ୟ କେହି ଲୋକର କାମରେ ଯାଇ ସହଯୋଗ କରିବା ପାଇଁ। ଆମେ ସମସ୍ତେ ଚାହୁଁ ମହାପୁରୁଷଙ୍କର ଜୀବନୀ ପାଠ କଲେ ସେମାନଙ୍କର ସଂଘର୍ଷମୟ ଜୀବନ ବିଷୟରେ ଆମେ ସମସ୍ତେ ପଢ଼ୁ ଓ ପଢ଼ିଲେ, ଜାଣିଲେ, ବୁଝିଲେ ଆମକୁ ବହୁତ ଭଲ ଲାଗେ। କିନ୍ତୁ ଆମେ କେବେ କେହି ଚାହୁଁନା ଆମ ଘରର ପିଲାଟେ ସେଇ ସଂଘର୍ଷମୟ ଜୀବନ ଦେଇ ଗତି କରୁ। ଆମେ ସମସ୍ତେ ସ୍ୱେଚ୍ଛାସେବାକୁ ବହୁତ ଭଲ ପାଉ। ଗାଁରେ ଯଦି କେଉଁଠି ମେଳା, ପୂଜା ପାର୍ବଣ ଇତ୍ୟାଦି ପଡ଼ିଥାଏ, ସେଠାରେ ଭଲେଣ୍ଟିୟର ମାନେ, ସ୍ୱେଚ୍ଛାସେବୀମାନେ ଆସି ସଫେଇ କାର୍ଯ୍ୟ ବା ଅନ୍ୟାନ୍ୟ ସେବା କାର୍ଯ୍ୟ କରନ୍ତି। ଆମକୁ ଦେଖି ବହୁ ଖୁସି ହଉ, ଆମେ ସବୁ ସାବାସୀ ଦେଉ ଲୋକମାନଙ୍କୁ, ପିଲାମାନଙ୍କୁ। କିନ୍ତୁ ଆମେ କେବେ ଚାହୁଁନା ସେଇ ସଫେଇ କାମରେ ବା ସେଇ ସ୍ୱେଚ୍ଛାସେବା କାମରେ ଆମ ଘରର ପିଲାଟେ ସାମିଲ ହଉ। ଇଏ ହେଉଛି ବର୍ତ୍ତମାନ ସମାଜର ବାସ୍ତବିକତା। କାରଣ ଆମେ ସମସ୍ତେ ସୁବିଧାବାଦୀ। ଆମେ ସମସ୍ତେ ସେବା ନେବାକୁ ଚାହୁଁ, କେତେବେଳେ ସେବା ଦେବାକୁ ଚାହୁଁନା। ଧନ୍ୟବାଦ।